ଜିଲ୍ଲାପାଳ ପିଏଙ୍କ ମୃତ୍ୟୁ ରହସ୍ୟ। ମାଲକାନଗିରି ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସହାୟକଙ୍କର ସନ୍ଦେହଜନକ ଭାବରେ ମୃତ୍ୟୁ ହୋଇଛି। ସତୀଗୁଡ଼ା ଡ୍ୟାମ୍ରୁ ପିଏଙ୍କର ମୃତଦେହ ମିଳିଛି। ପୋଲିସ ମୃତଦେହ ଉଦ୍ଧାର କରି ତଦନ୍ତ ଚଳାଇଛି। ଗତକାଲିଠାରୁ ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସହାୟକ ଦେବନାରାୟଣ ପଣ୍ଡା ନିଖୋଜ ଥିଲେ ଏବଂ ନିଜ କାର୍ଯ୍ୟାଳୟରୁ ସେ ଘରକୁ ଫେରି ନଥିବାରୁ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଏହାପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ମାତ୍ର ବହୁ ଖୋଜାଖୋଜି କରିବା ପରେ ସତୀଗୁଡ଼ା ଡ୍ୟାମ୍ ନିକଟରୁ ତାଙ୍କର ବାଇକ୍ ଏବଂ ହେଲମେଟ୍ ମିଳିଥିଲା। ଏହାପରେ ଅଗ୍ନିଶମ କର୍ମଚାରୀ ଜଳଭଣ୍ଡାରରେ ସର୍ଚ୍ଚ ଅପରେସନ ଆରମ୍ଭ କରିଦେଇଥିଲେ। ଆଜି ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ସେପଟେ କାମର ଚାପ ପାଇଁ ସେ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଲାଇଭ୍ ଆମ ସହିତ ଯୋଡ଼େଇଛନ୍ତି ଜୟପୁରରୁ ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏ ହତ୍ୟା ନା ଆତ୍ମହତ୍ୟା, ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ରହସ୍ୟ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ହଠାତ୍ ଗତକାଲି ନିଖୋଜ ହେବା, ଆଜି ତାଙ୍କର ମୃତଦେହ ମିଳିବା ଏବଂ ପରିବାର ଲୋକ କହିବା ଯେ ତାଙ୍କୁ କାମ ପାଇଁ ଚାପ ରହୁଥିଲା, ଅର୍ଥାତ୍ ଅଫିସର କାର୍ଯ୍ୟ ପାଇଁ ତାଙ୍କୁ ଚାପ ରହୁଥିଲା। ପ୍ରକୃତରେ ପୁରା ଘଟଣାକୁ ନେଇ ଅନେକ ଦ୍ୱନ୍ଦ୍ୱ, ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଏସବୁ ଭିତରେ ପୋଲିସ କ'ଣ ପ୍ରତିକ୍ରିୟା ରଖୁଛି, ପରିବାର ଲୋକ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ ନଳିନୀ, ବିଧିବଦ୍ଧ ଭାବରେ ପରିବାର ଲୋକ ଏବେ ପର୍ଯ୍ୟନ୍ତ କୌଣସି ଗଣମାଧ୍ୟମକୁ ସୂଚନା ଦେଉନାହାନ୍ତି।
ଓକେ।
ଯାହା କିନ୍ତୁ ସକାଳୁ ସକାଳୁ ଯେତେବେଳେ ମୃତଦେହ ଉଦ୍ଧାର କରାଯାଇଥିଲା ମୃତ ଦେବନାରାୟଣ ପଣ୍ଡାଙ୍କର, ସେତେବେଳେ ସେମାନେ ସିଧାସଳଖ ଅଭିଯୋଗ ଆଣିଥିଲେ ଯେ 2-3 ଦିନ ହୋଇଯିବ କେଉଁଠି ନା କେଉଁଠି ମାନସିକ ଚାପରେ ସିଏ ରହୁଥିଲେ, ସରକାରୀ କାମକୁ ନେଇକି ନିଜ ଅଫିସର କାମକୁ ନେଇକି ମାନସିକ ସ୍ତରରେ ଚାପରେ ରହୁଥିଲେ ବୋଲିକିରି ଯାହା ସେମାନେ ଅଭିଯୋଗ କରିଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଫିସିଆଲି ବା ବିଧିବଦ୍ଧ ଭାବେ କୌଣସି ସୂଚନା ଦେଇନାହାନ୍ତି। ଆଉ କିଛି ଆମେ ଦେଖୁଥିଲେ ଯେ ଗତ ସମୟରେ ବା ଆମ ଶେଷ ବୁଲେଟିନରେ ମଧ୍ୟ ସିଧାସଳଖ ମନୀଷ ଅଗ୍ରୱାଲ ଯେ ମାଲକାନଗିରି ଜିଲ୍ଲାପାଳ ଥିଲେ, ସେ ମଧ୍ୟ ସୂଚନା ଦେଉଥିଲେ ଯେ 4-5 ଦିନ ପୂର୍ବରୁ ସେ ଖୁସି ମନରେ ଥିଲେ, ସେ କୌଣସି ସରକାରୀ କାର୍ଯ୍ୟକୁ ନେଇକରି ମାନସିକ ଚାପରେ ଥିବା ଜିଲ୍ଲାପାଳ ନିଜେ ହୃଦଗମ କରିନଥିଲେ ବୋଲି ମଧ୍ୟ କହୁଥିଲେ। କିନ୍ତୁ କେଉଁଠି ନା କେଉଁଠି ଯେପରି ଭାବରେ ଦେବନାରାୟଣ ପଣ୍ଡାଙ୍କର ମୃତଦେହ ଯେପରି ଉଦ୍ଧାର କରାଗଲା ସତୀଗୁଡ଼ା ଡ୍ୟାମ୍ରୁ, ସେ ଅନେକ ପ୍ରଶ୍ନ ବର୍ତ୍ତମାନ ମନରେ ଉଙ୍କି ମଧ୍ୟ ମାରୁଛି। ଗତକାଲି ଯେପରି ଭାବରେ ସେ ନିଜେ ନିଜ କାର୍ଯ୍ୟାଳୟକୁ ଯାଇଥିଲେ, କିନ୍ତୁ କାର୍ଯ୍ୟାଳୟକୁ ନ ଫେରିବାରୁ ପରିବାର ଲୋକ ପୋଲିସ ପାଖରେ ଅଭିଯୋଗ କରିଥିଲେ ଏବଂ ଆଜି ସକାଳ ପାଖାପାଖି 10ଟାରୁ 10:30 ସମୟରେ ତାଙ୍କର ମୃତଦେହ ସତୀଗୁଡ଼ା ଡ୍ୟାମ୍ରୁ ଉଦ୍ଧାର କରାଯାଇଥିଲା। ପାଖରୁ ମଧ୍ୟ ଯେପରି ଭାବରେ ବାଇକ୍ ଏବଂ ଗୋଟେ ହେଲମେଟ୍ ମଧ୍ୟ ଉଦ୍ଧାର କରାଯାଇଥିଲା। ତେଣୁ ତାଙ୍କୁ ପ୍ରକୃତରେ ହତ୍ୟା ଯାଇଛି ନା ସେ ଆତ୍ମହତ୍ୟା କରିଛନ୍ତି, ତାର କାରଣ ଏବେ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନି। କାହିଁକିନା ବିଭିନ୍ନ ଦିଗରୁ ପୋଲିସ ତଦନ୍ତ ଆରମ୍ଭ କରୁଛି ଆଉ ସବୁକିଛି ବର୍ତ୍ତମାନ ପ୍ରାଥମିକ ସ୍ତରରେ ରହିଛି। ପୋଲିସର ପ୍ରଥମ ପ୍ରାଥମିକତା ରହୁଛି କିପରି ଭାବରେ ତାଙ୍କର ଶବକୁ ବ୍ୟବଚ୍ଛେଦ କରାଯିବ, ବ୍ୟବଚ୍ଛେଦ କରାଗଲା ପରେ ତାଙ୍କ ପରିବାର ଲୋକକୁ ହସ୍ତାନ୍ତର କରାଯିବ। ଆଉ ଶବ ବ୍ୟବଚ୍ଛେଦ ରିପୋର୍ଟ ହିଁ ଏଇ ପୁରା ଘଟଣାର ଗୁମର ଖୋଲିପାରେ ଯେ ତାଙ୍କୁ ହତ୍ୟା କରାଯାଇଛି ନା ଆତ୍ମହତ୍ୟା କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ଶବକୁ ବର୍ତ୍ତମାନ ଅଣାଯାଇଛି ଶବ ବ୍ୟବଚ୍ଛେଦ ଗୃହକୁ, ଆଉ ଶବ ବ୍ୟବଚ୍ଛେଦ ଚାଲିଛି, ଶବ ବ୍ୟବଚ୍ଛେଦ ବର୍ତ୍ତମାନ ପର୍ଯ୍ୟନ୍ତ ସରିନାହିଁ। ତେଣୁ ଶବ ବ୍ୟବଚ୍ଛେଦ ରିପୋର୍ଟ ହିଁ ସବୁକିଛି ଗୁମର ଖୋଲିବ। କିନ୍ତୁ ଯାହା ସୂଚନା ଆସୁଛି ତାଙ୍କ ପରିବାର ଲୋକଙ୍କ ଠାରୁ, ତାଙ୍କର ଯେଉଁ ରହିଛନ୍ତି ବନ୍ଧୁବାନ୍ଧବ ବା ତାଙ୍କର ଯେଉଁ ରହିଛନ୍ତି ସହକର୍ମୀ ଏବଂ ଯେଉଁ ସାଙ୍ଗସାଥୀଙ୍କ ତରଫରୁ ଯାହା ସୂଚନା ଆସୁଛି, 2-3 ଦିନ ହେଲା ସେ ସରକାରୀ କାମକୁ ନେଇକରି ମାନସିକ ସ୍ତରରେ ଗୋଟେ ଚାପରେ ଥିଲେ। ତେଣୁ କେଉଁ ସରକାରୀ କାମକୁ ନେଇକରି ଚାପରେ ସେ ଥିଲେ, ତାଙ୍କ ଉପରେ କିଏ ଚାପ ପ୍ରକୃତରେ ପକାଉଥିଲା କି, ତାଙ୍କୁ କିଛି ଦୁର୍ନୀତି କରିବା ପାଇଁ ବାଧ୍ୟ କରାଯାଉଥିଲା କି, ଦୁର୍ନୀତିର ଫାଇଲକୁ ଚପେଇ ଦେବା ପାଇଁ କିଏ ଉଦ୍ୟମ କରୁଥିଲେ କି, ଏପରି ଅନେକ ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରୁଥିଲେ ମଧ୍ୟ ପ୍ରଶ୍ନର ଉତ୍ତର ବର୍ତ୍ତମାନ ପର୍ଯ୍ୟନ୍ତ ନା ପୋଲିସକୁ ମିଳିପାରିଛି।
ପଦ୍ମନାଭ, ଜିଲ୍ଲାପାଳଙ୍କ ପିଏଙ୍କର ଯେତେବେଳେ ସନ୍ଦେହଜନକ ମୃତ୍ୟୁ ହେଉଛି, ତାକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସିବା ସ୍ୱାଭାବିକ କଥା। କିନ୍ତୁ ଏସବୁ ଭିତରେ ଯେତେବେଳେ ଘଟଣାସ୍ଥଳରୁ ତାଙ୍କର ବାଇକ୍, ହେଲମେଟ୍ ଜବତ କରାଯାଇଛି, ପାରିପାର୍ଶ୍ୱିକ ସ୍ଥିତିରୁ ପୋଲିସ କିଛି ଆକଳନ କରିପାରୁଛି କି ଯେ ପ୍ରକୃତରେ ଏହା ହତ୍ୟା ନା ଆତ୍ମହତ୍ୟା? ପୋଲିସ ଏନେଇ କିଛି ବି ବିଧିବଦ୍ଧ ଭାବରେ ପ୍ରତିକ୍ରିୟା ରଖୁଛି ନା ପୁରାପୁରି ଗୋଟିଏ କଥା କୁହାଯାଉଛି ଯେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ଚିତ୍ର ହୁଏତ ସ୍ପଷ୍ଟ ହେବ?
ନାଇଁ, ଦେଖନ୍ତୁ, ସମୁଦାୟ ଘଟଣାକୁ ଆପଣ ଯଦି ଦେଖିବେ, ଯେହେତୁ ଘଟଣା ହେଉଛି ପୁରା ସମ୍ବେଦନଶୀଳ ଘଟଣା, କାହିଁକିନା ଜଣେ ଜିଲ୍ଲାପାଳଙ୍କର ଯେ ବ୍ୟକ୍ତିଗତ ସଚିବ ବା ସହାୟକ ବା ପିଏ ଯଦି ତାଙ୍କର ଯଦି ମୃତଦେହ ଯଦି ଉଦ୍ଧାର କରାଯାଉଛି, ଘଟଣାଟି ନିଶ୍ଚିତ ଭାବରେ ସମ୍ବେଦନଶୀଳ। ଅନ୍ୟ କର୍ମଚାରୀ କେତେ ସୁରକ୍ଷିତ ତାକୁ ନେଇକରି ମଧ୍ୟ ପ୍ରଶ୍ନ ଉଠିବ। ତେଣୁ ପୋଲିସ ବର୍ତ୍ତମାନ ମାପି ଚୁପିକି ପ୍ରତିକ୍ରିୟା ରଖୁଛି, ମାପି ଚୁପିକି ପଦକ୍ଷେପ ନେଉଛି।
ଓକେ।
ଯେହେତୁ ସବୁକିଛି ପ୍ରାଥମିକ ସ୍ତରରେ ଯେହେତୁ ରହିଛି, ପୋଲିସ ମଧ୍ୟ ମାପି ଚୁପିକିରି ବୟାନ ଦେଉଛି। ଆତ୍ମହତ୍ୟା କରିଥାଏ ଏପରି କିଛି ସୂଚନା ଆସୁଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କନଫର୍ମେସନ ବା କୌଣସି ସଠିକ ସୂଚନା ମିଳୁନି ଯେ ସେ ତାଙ୍କୁ ଆତ୍ମହତ୍ୟା ନିଜେ କେନାଲକୁ ଡେଇଁକିରି କରିଛନ୍ତି ନା ମାରିଦେବା ପରେ ଆକୁ ଆତ୍ମହତ୍ୟାର ରୂପ ଦେବା ପାଇଁ ତାକୁ କେନାଲ ମଧ୍ୟକୁ ତାଙ୍କ ଶବକୁ ଫିଙ୍ଗି ଦିଆଯାଇଛି। ପ୍ରଶ୍ନ ତ ଅନେକ ମନରେ ଉଙ୍କି ମାରୁଛି, ସାଧାରଣ ମଧ୍ୟ ଏହି ପ୍ରଶ୍ନ ହିଁ ଉଙ୍କି ମାରୁଛି, ସାଧାରଣ ମଧ୍ୟ ଏକୁ ନେଇକରି ଚର୍ଚ୍ଚା ହେଉଛି। ଆଉ ପରିବାର ଲୋକ ସକାଳୁ ଯାହା ଯାହା ବି ସୂଚନା ଦେଉଥିଲେ, ବର୍ତ୍ତମାନ ସେମାନେ କୌଣସି ଜିନିଷ କହିବା ସ୍ତର ସ୍ଥିତିରେ ନାହାନ୍ତି, କାହିଁକିନା ସେମାନେ ମାନସିକ ସ୍ତରରେ ଭାଙ୍ଗି ପଡ଼ିଛନ୍ତି। ଏତିକି ହିଁ ବର୍ତ୍ତମାନ ପରିବାର ଲୋକ ସୂଚନା ଦେଉଛନ୍ତି ଯେ ସରକାରୀ କାମକୁ ନେଇକରି ସେ 2-3 ଦିନ ହେଲା କୋଉଠି ନା କୋଉଠି
ନିହାତି ଭାବରେ ପଦ୍ମନାଭ, ଇଏ ଏକ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ଏ ପ୍ରସଙ୍ଗରେ ଅନେକ ପ୍ରକାର ପ୍ରଶ୍ନ।
ସାମ୍ନାକୁ ଆସୁଛି, କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ ପୋଲିସର ତଦନ୍ତର ଦିଗକୁ ଏବଂ ଖାସ କରି ପୋଷ୍ଟମର୍ଟମ ରିପୋର୍ଟକୁ। ଯେତେବେଳେ ଶବ ବ୍ୟବଚ୍ଛେଦ ହେବ, ପୋଷ୍ଟମର୍ଟମ ରିପୋର୍ଟ ଆସିବ, ହୁଏତ ଚିତ୍ର ସ୍ପଷ୍ଟ ହେବ ବୋଲି କହିପାରିବା। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ପଦ୍ମନାଭ ହୋତା, ଯିଏକି ଏ ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ।